Hello everyone, good morning, welcome to my mini vlog. ମତେ ମନେ ରଖିଛନ୍ତି ନା ଭୁଲି ଗଲେଣି ସମସ୍ତେ? କାହିଁକିନା ବହୁତ ଦିନ ପରେ ମୋର ବ୍ଲଗ ଆଜି ଆସିଛି। ମୋ ଦେହ ବହୁତ ଖରାପ ଥିଲା ସାଙ୍ଗମାନେ, ମୋ ଦେହ ଭଲ ନଥିଲା। ପୁଣି ଆଜିଠୁ ମୁଁ ଷ୍ଟାର୍ଟ କରିଦେଇଛି ମୋ ମିନି ବ୍ଲଗ। ଆଉ ଆଜି ଥିଲା ମୋ ପୁଅର ଫ୍ରେଣ୍ଡର ବର୍ଥଡେ, ତ ଆମେ ସମସ୍ତେ ବର୍ଥଡେ ଆଟେଣ୍ଡ କରିବାକୁ ଯାଇଥିଲୁ। ଖାଲି କଣ ଛୁଆ ସାଙ୍ଗ ହୁଅନ୍ତି କି ସାଙ୍ଗମାନେ? ବାପା ମା ସମସ୍ତେ ସାଙ୍ଗ ହୁଅନ୍ତି, କାହିଁକିନା ଆମର ଗୋଟେ ବହୁତ ବଡ ଗ୍ରୁପ ଅଛି। ସେଇ ଗ୍ରୁପରେ ହିଁ ଆମର ଏମିତି ଛୁଆମାନଙ୍କ ବର୍ଥଡେ ହିଁ ଆମ ପାଇଁ ଗୋଟେ ମୌକା ଥାଏ, ଯୋଉଠି ଆମେ ସମସ୍ତେ ଦେଖା ହଉ, ବହୁତ ଭଲ ହିଁ ଲାଗେ। ଆଉ ତିଳେ ମାତ୍ର କାଳ ବିଳମ୍ବ ନ କରି ଆମେ ଚାଲିଲୁ ଆଦ୍ୱିକାର ବର୍ଥଡେ ପାର୍ଟି। ଚାଲିଲୁ ଏବେ ଆମେ ଉପରକୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ଥଡେ ଗର୍ଲର ପାପା। ଇଏ ବି ଜଣେ ଆମ ଗ୍ରୁପ ମେମ୍ବର। ଆଉ ଇଏ ମତେ ବହୁତ ଆପ୍ରିସିଏଟ କରୁଥିଲେ, କାହିଁକିନା ବ୍ଲଗିଂ କରୁଛି। ଆଉ ଇଏ ଥିଲା ବର୍ଥଡେ ଗର୍ଲର ମାମା। ଦେଖୁନାହାନ୍ତି, ବହୁତ ସୁନ୍ଦର ଲାଗୁନାହାନ୍ତି? ସେ ବାରମ୍ବାର ପଚାରୁଥିଲେ କି ମୁଁ ସୁନ୍ଦର ଲାଗୁଛି ନା? ହଁ, ତମେ ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ଥିଲେ ଆମ ଗ୍ରୁପର ଆଉ ଜଣେ ମେମ୍ବର। ଆଉ ଇଏ ପୁଣି ବର୍ଥଡେ ଗର୍ଲର ପାପା ସହିତ ମ୍ୟାଚିଂ କରିକି ଆସିଛନ୍ତି, ସେଥିପାଇଁ ଆମେ ଟିକେ ହସା ହସି ହଉଥିଲୁ। ଇଏ ଥିଲା ବର୍ଥଡେ ଗର୍ଲ। ଆଉ ଏଠି ଯାଇଥିଲେ ଆମର ଆଦ୍ୱିକା। ଆଦ୍ୱିକାକୁ ବର୍ଥଡେ ୱିଶ କରିବେ କଣ, ଏଡେ ଲାଜ ଲାଗୁଛି, ସାଇଡ ହେଇଯାଉଛନ୍ତି। ଧୀରେ ଧୀରେ ଆମ ଗ୍ରୁପ ସମସ୍ତେ ଜଏନ କରୁଛନ୍ତି ଆଉ ଆପଣ ସମସ୍ତେ ଆମ ଗ୍ରୁପ ମେମ୍ବରକୁ ଦେଖିବେ। ଆମେ ଏମିତି ବହୁତ ଏନ୍ଜୟ କରିଛୁ। ଆଉ ଏଇ ଥିଲେ ଆମ ଗ୍ରୁପର କିଛି ମେମ୍ବର। ସେଲିବ୍ରେସନ ପଛରେ ହଉ, ପେଟ ପୂଜାଟା ଆଗ ହବ ନା। ଆଉ ପେଟ ପୂଜା ନହେଲେ ଆଉ କଣ ସବୁ ହେଇପାରିବ କି? ଏଠି ଆମେ ଷ୍ଟାର୍ଟର ଆଇଟମ ଖାଇବାରେ ବି ବ୍ୟସ୍ତ ଥିଲୁ। ଆଉ ବର୍ଥଡେ ଗର୍ଲର ପାପା ଆମର ଭିଡିଓ ରେକର୍ଡ କରିବାରେ ଲାଗି ଯାଇଥିଲେ। ଖାଲି କଣ ମମି ମାନେ ପେଟ ପୂଜା କରୁଥିଲେ, ଏଠି ବାପା ମାନେ ପେଟ ପୂଜା କରୁଛନ୍ତି। ତାପରେ ବର୍ଥଡେ ଗର୍ଲର ପାପା ଆସିଗଲେ ଆମଠୁ ଫିଡବ୍ୟାକ୍ ନେବାକୁ, ଖାନା ପିନା କେମିତି ଲାଗୁଛି। ଆମେ ସବୁ କହିଲୁ ବହୁତ ବଢିଆ ହେଇଛି। ଆମେ ମାନେ ତ ସମସ୍ତେ ବହୁତ ବଢିଆ ବଢିଆ ଫିଡବ୍ୟାକ୍ ଦେଇଥିଲୁ। ଆକ୍ଚୁଆଲି ଖାନା ବହୁତ ବଢିଆ ଥିଲା। କିନ୍ତୁ ବର୍ଥଡେ ଗର୍ଲର ମମି କହିଲେ, କେମିତି ଲାଗୁଛି? ହଁ, ସେମିତି। ଖାଇବାର ନଥିଲା। ପ୍ରୋବ୍ଲେମଟା ଆକ୍ଚୁଆଲି ତାଙ୍କଠି ଥିଲା। ଯେହେତୁ ସେ ନନଭେଜ ଖାଉନଥିଲେ, ତାଙ୍କୁ ସେମିତି ହିଁ ଫିଲ୍ ହବ ନା, ଆଉ କେମିତି ଫିଲ୍ ହବ? ତାପରେ ସମସ୍ତେ ରେଡି ହେଇଗଲେ କେକ୍ କଟିଂ ପାଇଁ। କେକ୍ କଟିଂ ପଛରେ ହବ, ଆଗ ତ ଏଣ୍ଟ୍ରିଟା ହବ ନା। ଧମଦାର ଏଣ୍ଟ୍ରି ଗୋଟେ ଷ୍ଟାର୍ଟ ହେଇଗଲା। ଇଏ ଥିଲା ଆମ ବର୍ଥଡେ ଗର୍ଲର ଏଣ୍ଟ୍ରି। ଆଉ ଏଠି ତାର ଚାରିପଟ ଯାକ ରହିଯାଇଥିଲେ ତାର ସାଙ୍ଗମାନେ। ଦେଖୁଛନ୍ତି ସାଙ୍ଗମାନେ, କେତେ ସାରା ଫୋନ ଲାଗିଯାଇଛି। କାହିଁକି ନା ସେମିତି ନାଇଁ, ବର୍ଥଡେ ଗର୍ଲର ଏଣ୍ଟ୍ରି ହଉଛି। ସାଙ୍ଗମାନେ, ଏସବୁ ଦେଖିକି ବହୁତ ଇର୍ଷା ହଉଛି। କାହିଁକି ଜାଣିଛନ୍ତି? କାଶ ଆମେ ଏମିତି କୁନି ହେଇଯାଆନ୍ତୁ ଆଉ ଆମର ଏମିତି ବର୍ଥଡେ ସେଲିବ୍ରେଟ ହୁଅନ୍ତା। ଆଉ ଏଠି ଦେଖୁନାହାନ୍ତି, ଆମ ଗ୍ରୁପକୁ ପୁରା ଫଟୋ ଉଠେଇବାରେ ବିଜି ହେଇଯାଇଛନ୍ତି। ଆପଣମାନେ ତ ଗ୍ରୁପ ଦେଖିଲେ, ଆଉ ଏବେ କେକ୍ କଟିଂ ହବ, ସେଥିପାଇଁ ରେଡି ହେଇଯାଆନ୍ତୁ। ଆଜିର ଏଇ ମିନି ବ୍ଲଗର ସ୍ପେଶାଲ ମୋମେଣ୍ଟ ହଉଛି ଏଇଟା, ଯୋଉଥିରେ କି ବର୍ଥଡେ ଗର୍ଲର କେକ୍ କଟିଂ ଟାଇମଟା ବହୁତ ହି ସ୍ପେଶାଲ। ତ ଏମିତି ଥିଲା ଆଦ୍ୱିକାର ବର୍ଥଡେ। ଯଦି ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡିଓଟି ଦେଖିବା ପାଇଁ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡିଓକୁ ନେଇକି ଆସିବି ସେକେଣ୍ଡ ପାର୍ଟ। ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।